ସୁପାରୀ କିଲର ଲଗାଇ ପତ୍ନୀଙ୍କୁ ହତ୍ୟା, ଜଳପ୍ରପାତ ବୁଲାଇ ନେବା ଆଳରେ ମର୍ଡର। ସାଂଘାତିକ କଥା ହେଲା, ସୁପାରୀ କିଲରକୁ ଟଙ୍କା ଦେବା ପାଇଁ ସ୍ତ୍ରୀ ସହ ଛଳ କରିଥିବା ଜହ୍ଲାଦ ସ୍ୱାମୀ ଟ୍ରକ୍ ସଜାଡ଼ିବା ପାଇଁ ଶାଶୁଙ୍କ ଠାରୁ ଆଣିଥିଲେ 1.5 ଲକ୍ଷ ଟଙ୍କା। ଅର୍ଥାତ୍ ମାଙ୍କ ଠାରୁ ଟଙ୍କା ଆଣି ଝିଅକୁ ହତ୍ୟା କଲା ସ୍ୱାମୀ। କେନ୍ଦୁଝର ସୁନିତା ହତ୍ୟାକାଣ୍ଡ ପଛରେ ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତ ସ୍ୱାମୀ ସୁରେଶକୁ ନେଇ ପୋଲିସ କରିଛି କ୍ରାଇମ୍ ସିନ୍ ରିକ୍ରିଏସନ। ପୋଲିସ ଆଗରେ ହତ୍ୟା ଷଡ଼ଯନ୍ତ୍ରର ସବୁ ସତ ବଖାଣିଛି ଅଭିଯୁକ୍ତ ସ୍ୱାମୀ।
ସୁପାରୀ କିଲର ଲଗାଇ ସ୍ତ୍ରୀଙ୍କୁ ହତ୍ୟା, ଝିଅକୁ ମାରିବା ପାଇଁ ମାଙ୍କ ସହିତ ଛଳ, ଟ୍ରକ୍ ସଜାଡ଼ିବାକୁ କହି ଆଣିଲା 1.5 ଲକ୍ଷ ଟଙ୍କା। ଟଙ୍କା ଦେଇ ସୁପାରୀ କିଲର ଜରିଆରେ ହତ୍ୟା, ପିକନିକ୍ ସ୍ପଟ ବୁଲାଇ ନେବା ବାହାନାରେ ମର୍ଡର।
କେନ୍ଦୁଝର ସହର ସୁନିତା ଘଣା ହତ୍ୟାକାଣ୍ଡ ପଛରେ ସାମ୍ନାକୁ ଆସିଛି ଏକ ଜଘନ୍ୟ କାଣ୍ଡ। ଦ୍ୱିତୀୟ ସ୍ତ୍ରୀ ସୁନିତାଙ୍କୁ ରାସ୍ତାରୁ ହଟାଇବାକୁ ସୁରେଶ ପରିଡ଼ା କିଭଳି ଭାବେ ସୁପାରୀ କିଲରକୁ ନିୟୋଜିତ କରିଥିଲା, ତାର ପର୍ଦ୍ଦାଫାଶ ହୋଇଛି। ପୋଲିସ ଆଗରେ ସବୁ ସତ ଉଗାଳିଛି ସୁରେଶ। ଏହାପରେ ସୁରେଶକୁ ଧରି ସିନ୍ ରିକ୍ରିଏସନ୍ କରିଛି ଟାଉନ ଥାନା ପୋଲିସ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସାରକୁଣ୍ଡା ଗାଁର ସୁନିତା ଘଣାଙ୍କୁ ପ୍ରେମ ଜାଲରେ ଫସାଇ 5 ବର୍ଷ ତଳେ ବିବାହ କରିଥିଲା କେନ୍ଦୁଝର ବାରିଆ ପୋଡ଼ା ସିମିଡ଼ା ଗାଁର ସୁରେଶ। ପୂର୍ବରୁ ସୁରେଶ ବିବାହିତ ଥିଲା ଏବଂ ତାର ଗୋଟିଏ ପୁଅ ଓ ଝିଅ ରହିଛନ୍ତି। ବିବାହର କିଛି ବର୍ଷ ପରେ ସୁନିତାଙ୍କ ସହ ସୁରେଶର ସମ୍ପର୍କ ବିଗିଡ଼ିବାରେ ଲାଗିଥିଲା। ତେଣୁ ସୁନିତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଷଡ଼ଯନ୍ତ୍ର ରଚିଥିଲା ସୁରେଶ। ସୁନିତାଙ୍କୁ ହତ୍ୟା କରିବା ପାଇଁ କିଛି ସୁପାରୀ କିଲରଙ୍କ ସହ କରିଥିଲା 3 ଲକ୍ଷ ଟଙ୍କାର ଡିଲ୍। ସୁପାରୀ କିଲରଙ୍କୁ ଟଙ୍କା ଦେବା ପାଇଁ ଫାନ୍ଦ ରଚିଥିଲା ସୁରେଶ। ଟ୍ରକ୍ ସଜାଡ଼ିବାକୁ 5 ଲକ୍ଷ ଟଙ୍କା ଦରକାର ପଡୁଥିବାରୁ ମାଙ୍କଠାରୁ ଆଣିବାକୁ ସୁନିତାଙ୍କୁ କହିଥିଲା। ସୁନିତାଙ୍କ ମା ସ୍ୱୟଂ ସହାୟିକା ଗୋଷ୍ଠୀରୁ ଋଣ କରି ଝିଅକୁ 1.5 ଲକ୍ଷ ଟଙ୍କା ବ୍ୟାଙ୍କ ମାଧ୍ୟମରେ ପଠାଇଥିଲେ। କିନ୍ତୁ ଟଙ୍କା ପଠାଇବା ପରେ ଆଉ ଝିଅ ସହ ଯୋଗାଯୋଗ କରିପାରିନଥିଲେ, କାରଣ ସୁନିତାଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା।
ସେ ଜାନି ଯୌତୁକ ମାଗୁଥିଲା, 5-6 ଲକ୍ଷ ଦିଅ ଟଙ୍କା ଦିଅ, ମୋ ଗାଡ଼ି ଖରାପ ଅଛି, ଇଏ ଖରାପ ଅଛି ବୋଲି କହୁଥିଲା। ସେ ଆମର ଜ୍ୱାଇଁ ସୁରେଶ ପରିଡ଼ା। ମୁଁ କହିଲି ଏତେ ଟଙ୍କା ମୋ ପାଖରେ ମୁଁ ଦେଇପାରିବିନି। ତଥାପି 1.5 ଲକ୍ଷ ଟଙ୍କା ଗ୍ରୁପରୁ ଆମେ ଲୋନ୍ କରିକି ତାଙ୍କୁ ଦେଇଛୁ। 2 ତାରିଖ ଦିନ କଥା ହେଇଥିଲି, ତାପରେ 3 ତାରିଖ ଦିନ ରିଙ୍ଗ ହେଲା, ଫୋନ୍ ଉଠେଇଲାନି।
ଏଇଟା ଆକ୍ଚୁଆଲି ପ୍ରଥମେ ଆମର ଗୋଟେ UD case ହେଇଥିଲା ନୟାଗଡ଼ ଏରିଆରେ। ତାପରେ ଏଠି ତାଙ୍କର ଆଇଡେଣ୍ଟିଫାଏ ହେଲା ପରେ ସେମାନେ ପୁଣି ଏଠି ରେଜିଷ୍ଟ୍ରେସନ୍ କରିଛନ୍ତି। ଟାଉନ୍ ଥାନା ରେଜିଷ୍ଟ୍ରେସନ୍ ହେଲା ପରେ ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଇନଭେଷ୍ଟିଗେସନ୍ରେ ଆଉ ତାଙ୍କୁ ପଚରା ଉଚରା ଚାଲିଛି। ଆମେ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ।
ମର୍ଡର ପ୍ଲାନ୍ ଅନୁସାରେ ଗତ 3 ତାରିଖରେ କେନ୍ଦୁଝର ସହର କାଶୀପୁର ଭଡ଼ାଘରୁ ସ୍ତ୍ରୀ ସୁନିତାଙ୍କୁ ଖଣ୍ଡାଧାର ବୁଲାଇ ନେବାକୁ କହି ବାହାରିଥିଲା ସୁରେଶ। ଖଣ୍ଡାଧାର ଜଳପ୍ରପାତରେ କିଛି ସମୟ ବୁଲାବୁଲି କରି ଫେରିବା ବେଳେ କେନ୍ଦୁଝର ରାସ୍ତାରେ ନଯାଇ ବସନ୍ତପୁର ରାସ୍ତାରେ ଆସିଥିଲା ସୁରେଶ। ଅଣ୍ଡିଆମରା ସାହି ରାସ୍ତା କଳ ନଦୀ ପାଖରେ ଶୌଚ ହେବାକୁ କହି ମଲଦା ନଦୀ କୂଳରେ ପହଞ୍ଚିଥିଲା। ସେଠାରେ ପୂର୍ବରୁ ଛକି ରହିଥିବା ସୁପାରୀ କିଲରମାନେ ସୁନିତାଙ୍କୁ ଏକୁଟିଆ ଦେଖି ଆଟାକ୍ କରିଥିଲେ। ରସି ଲଗାଇ ମାରିଦେବା ପରେ ମୃତଦେହକୁ ନଦୀରେ ଫିଙ୍ଗି ଦେଇଥିଲେ।
ତାଙ୍କଠାରୁ 1.5 ଲକ୍ଷ ଟଙ୍କା ଆଣିକି ତାଙ୍କୁ ଦେଇକି ମାରିଛନ୍ତି। ଯଦି ଏଇଟା ଘଟଣାଟା ନିହାତି ତଦନ୍ତ ସାପେକ୍ଷ, ଏଥିରେ କେତେ ସତ କେତେ ମିଛ ଅଛି। ଯଦି ବି ସତ ହେଇଥାଏ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଗୋଟେ ବହୁତ ଖରାପ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ।
ବର୍ତ୍ତମାନ ପୋଲିସର କର୍ତ୍ତବ୍ୟ, ମୁଖ୍ୟ କର୍ତ୍ତବ୍ୟ ହେଉଛି ମୁଖ୍ୟ ଆସାମୀକୁ ଧରୁ। ଯେହେତୁ ସେ ତାକୁ ମାରି ସାରିଲା ପରେ ବି ତା ଡେଡ୍ ବଡ଼ିଟାକୁ ଫିଙ୍ଗିଦେବା, ଲୁଚେଇ ଦେବା ପାଇଁ ନଈରେ ଫିଙ୍ଗି ଦେଇଥିଲା। ତେଣୁ ପୋଲିସ ଏଇଭଳିଆ ଜଘନ୍ୟ ଅପରାଧୀକି ଧରିକି ଉଚିତ ପଦକ୍ଷେପ ନେଉ ଆଉ ତାକୁ ଉପଯୁକ୍ତ ଦଣ୍ଡ ପାଇଁ ମଧ୍ୟ ତାର ଚାର୍ଜସିଟ୍ ଦାଖଲ କରୁ।
15 ଦିନ ପରେ ନଦୀରୁ ମିଳିଥିଲା ସୁନିତାଙ୍କ ଗଳିତ ଶବ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ପୋଲିସ ଆଗରେ ମର୍ଡର ପ୍ଲାନ୍ର ଗୋଟି ଗୋଟି ଚିତ୍ର ଓ ତଥ୍ୟ କହିଛି ଅଭିଯୁକ୍ତ ସ୍ୱାମୀ ସୁରେଶ। ସୁରେଶ ସହିତ ଅନ୍ୟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଜହ୍ଲାଦ ସ୍ୱାମୀର ଜଘନ୍ୟ କାଣ୍ଡ। ପ୍ରେମ ଜାଲରେ ଫସାଇ ବିବାହ କରିଥିବା ଦ୍ୱିତୀୟ ସ୍ତ୍ରୀକୁ ସୁପାରୀ ଦେଇ ହତ୍ୟା କଲା ସ୍ୱାମୀ। ଏଭଳି ଏକ ହତ୍ୟା ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।